ଦେଖନ୍ତୁ, ମୁଁ ଆଜି ଭିଡ଼ିଓ କରୁଛି। ଗୋଟେ ଫୋନ୍ ଆସିଲା, ଅଟକିଗଲି ତ ଭିଡ଼ିଓ କରୁଛି। କେତେ କୁହୁଡ଼ି, କେତେ ଅନ୍ଧାର, କେତେ ସକାଳୁ ଯିବାକୁ ପଡ଼ୁଛି, ରାତି 10:30, 11 ଆସିବାକୁ ପଡ଼ୁଛି। ଏଥିରେ ଲୋକ କହୁଛନ୍ତି ଦିନେ ଡେରି ହେଇଗଲା, କାହିଁ ଲେଟ୍ ହେଲା, କାହିଁ ବନ୍ଦ ହେଲା। ମଣିଷ ଆମେରେ। ଆଉ କେତେ କୁହୁଡ଼ିରେ ଆଜି ଯିବାକୁ ପଡ଼ୁଛି, ବହୁତ କୁହୁଡ଼ି ଅଛି। ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ସକାଳେ ଦେଖିଥିଲେ କେତେ କୁହୁଡ଼ିରେ ମୁଁ ଆସିଥିଲି, ବହୁତ ଥକି ଯାଇଛି। ଫିର୍ ବି ମୋର ଆଉ ଗୋଟେ କାମ ଅଛି। ମୁଁ ଗୋଟେ ମୋ ଲାଇଫ୍ର ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛି। ଆଜିକାଲି ଜାଣିଛନ୍ତି ବୟସ ହେଲେ କେତେ ବେମାର ହେଉଛି, ତ ମୁଁ ଯୋଗ ଷ୍ଟାର୍ଟ କରିବି। ତ ମୋ ପାର୍ଲର ପାଖରେ ପୁରା ସାଇଡ଼୍ରେ ଆଉ ନୂଆ ଷ୍ଟାର୍ଟ ହେଉଛି ଯୋଗ ଆଉ ଡ୍ୟାନ୍ସ ବୟସ୍କ ଲୋକଙ୍କ ପାଇଁ। ସ୍ତ୍ରୀ ଲୋକ, ପୁରୁଷ ଲୋକ ଅଲଗା ଅଲଗା ଶିଖିବେ, ଆସିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସରସ୍ୱତୀର ହେଲା, ଏଇଠି ଶିଖା ହେଉଛି। ଆପଣମାନେ ଯଦି ଚାହିଁବେ, ମୁଁ ମ୍ୟାଡ଼ାମଙ୍କ ନମ୍ବର ଦେଇଦେବି, ସବୁ କରିବି, ଆପଣ କଣ୍ଟାକ୍ଟ କରିକି ଆସିବେ। ବହୁତ କମ୍ ପଇସାରେ ଭଲସେ ଶିଖିକି ଯିବେ। ଚାଲନ୍ତୁ ଯିବା ଭିତରକୁ। ଯୋଗ କ୍ଲାସ୍ ବହୁତ ପରିଶ୍ରମରେ ଷ୍ଟାର୍ଟ କରିଛନ୍ତି। ଯୋଗ ଆଉ ଡ୍ୟାନ୍ସ ଛୁଆଙ୍କୁ ସେମାନେ ଶିଖାନ୍ତି, ଆପଣମାନେ ଦେଖିଥିବେ। ତ ସେ ବର୍ତ୍ତମାନ ବଡ଼ମାନଙ୍କ ପାଇଁ ଆରମ୍ଭ କରୁଛନ୍ତି। ଆଉ ମ୍ୟାଡ଼ାମ୍, କେମିତି କ'ଣ ଭଲ ହେଉଛି କ୍ଲାସ୍?
ହଁ, ବହୁତ ଭଲ ତ ହେଉଛି। ଆଉ ଛୋଟ
ଲୋକଙ୍କ କୋଅପରେଟିଭ୍ ରହିଛି ବହୁତ।
ଲୋକମାନଙ୍କ କୋଅପରେଟିଭ ଆଉ ଲୋକମାନଙ୍କ ଇଣ୍ଟରେଷ୍ଟ ବି ବହୁତ ଅଛି। ସେଇଥିପାଇଁ ଆମ ଯୋଗ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଉ thanks ଦେବି ଆମର ସୁଜାତା ପାର୍ଲର ମ୍ୟାଡ଼ମକୁ। ତାଙ୍କର ବହୁତ ମାନେ ଇଏ ଲଗେଇଲେ ଆମକୁ ଯେ କ୍ଲାସ୍ ଏମିତି କରନ୍ତୁ ବଡ଼ ପିଲାମାନଙ୍କର। ଆଉ ସେଇଟା ତା ବଳରେ ଆମେ ବି କରିବା ପାଇଁ ବେଶୀ ଇଣ୍ଟରେଷ୍ଟ ହେଲୁ। ଆଜିକାଲି ତ ଜାଣିଛନ୍ତି ବହୁତ ରୋଗ ବେମାରୀ ହେଉଛି। ଆଉ ଘରେ ବସି ବସି କି ମାନେ ବିନା ଯେଉଁ ପରିଶ୍ରମରେ ଇଜିଲି ସବୁ କାମ ହେଇଯାଉଛି, ରୋଗ ଆମକୁ ମାଡ଼ି ବସୁଛି। ତାର ଗୋଟିଏ ହିଁ ମାଧ୍ୟମ ହେଲା ଆମେ ଏକ୍ସରସାଇଜ କରିବା। ଏକ୍ସରସାଇଜ କରିବାର ଗୋଟିଏ ମାଧ୍ୟମ ହେଉଛି ଏଇଟା। ଏଥିରେ ଯୋଗ କ୍ଲାସ୍ ବି ହେଉଛି, ଡ୍ୟାନ୍ସ କ୍ଲାସ୍ ବି ହେଉଛି। ଆଉ ଯେଉଁ ଆପଣମାନେ ଚାହିଁଲେ ଏଇଠି ଜଏନ୍ କରିପାରିବେ। ଆଉ ବହୁତ କମ୍ ପ୍ରାଇସ୍ରେ ବି ଅଛି। ଯେହେତୁ ଏଇଟା ଆମ ଲୋକାଲ୍ ମାର୍କେଟରେ ଅଛି, ବହୁତ କମ୍ ପ୍ରାଇସ୍ରେ ଆପଣମାନେ ବି ଜଏନ୍ କରିପାରିବେ। ଆଉ ଯେଉଁମାନେ ଷ୍ଟାର୍ଟିଂରୁ ଆସିବେ, ତାଙ୍କ ପାଇଁ ବି କିଛି ଅଫର୍ ଆମେ ରଖିଛୁ।
Thank you, thank you madam. ମାନେ ଦେଖିଲେ ମ୍ୟାଡ଼ାମ୍ କେତେ କୋଅପରେଟିଭ୍ ଅଛନ୍ତି, କେତେ ଭଲରେ କରୁଛନ୍ତି। ମୁଁ ବି ଟିକେ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯିଏ କରିବେ ଆସିବେ, ଏଠି ଜଏନ୍ କରିବେ, ତ ବହୁତ ଭଲରେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ କମ୍ୟୁନିକେସନ୍ର ବି ସୁବିଧା ଅଛି, ସବୁ ସୁବିଧା ଅଛି। ଆସନ୍ତୁ ଥରେ ଭିଜିଟ୍ କଲେ ହିଁ ଆପଣମାନେ ଜାଣିବେ ସରସ୍ୱତୀ କଳା ନିକେତନରେ କେମିତି ସୁବିଧାରେ ଆପଣମାନଙ୍କୁ ଯୋଗ ଆଉ ଡ୍ୟାନ୍ସ ଶିଖାଯିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ପ୍ରାକ୍ଟିସ୍ ଚାଲିଛି। ମୁଁ ବି କରୁଥିଲି, ଆପଣମାନେ ଦେଖିବେ। ଏପଟେ ମିରରରେ ଦେଖନ୍ତୁ, ମିରର ଆପଣ ନିଜକୁ ଦେଖିକି କରିପାରିବେ କେମିତି କରୁଛନ୍ତି ବୋଲି, ଷ୍ଟେପ୍ ଭୁଲ କି ଠିକ୍ ମ୍ୟାଡ଼ାମ୍ ମାନେ କରୁଛନ୍ତି। ଆପଣ ମିରରରେ କ୍ଲିଅର୍ ଦେଖିପାରୁଥିବେ। ବହୁତ ଇଜିଲି ଆପଣମାନେ ଶିଖିବେ। ଡ୍ୟାନ୍ସ ଶିଖିଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆଉ ଯୋଗ ତ ଜାଣିଛନ୍ତି, ଆଉ ବହୁତ ବଡ଼ ମେଡ଼ିସିନ କାମ କରିବ। ମୁଁ ଦେଖନ୍ତୁ ଶିଖିକି ପୁରା ଝାଳ ଫାଳ ହେଇଯାଇଛି। ଆପଣମାନେ ବି ଆସନ୍ତୁ, ଶିଖନ୍ତୁ। ଆଉ କହିବେ ଯଦି ମୁଁ ମୋତେ ଫୋନ୍ କରିବେ, ମ୍ୟାଡ଼ାମଙ୍କ ନମ୍ବର ଦେଇଦେବି। ମୋ ପାର୍ଲର ଜଷ୍ଟ ସାଇଡ଼୍ରେ ଏଠି ଅଛି। ଯଦି ଆପଣମାନେ ଜାଣିଥିବେ, ସରସ୍ୱତୀ କଳା ମନ୍ଦିରରେ ଯେଉଁ ଛୁଆଙ୍କୁ ଶିଖାଯାଉଛି, ସେଇଠି ଷ୍ଟାର୍ଟ ହେଇଛି। ଆପଣମାନେ ଆସନ୍ତୁ। ମୋ ଭିଡ଼ିଓ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଭିଡ଼ିଓ ଫୁଲ୍ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ, ଶୁଭରାତ୍ରି।
ସେ ଟିକେ ହସିଲେ ମୁଁ